So hello dear students, welcome to my channel Adarsh Gurukul. ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି। ଗୋଟେ ବହୁତ ବଡ଼ ଇନଫର୍ମେସନ୍ ତୁମର ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି, ବିଦ୍ୟାଳୟ ସଂଗଠନ ତରଫରୁ। କ'ଣ ତାକୁ ଆମେ ଜାଣିନେବା ଷଷ୍ଠ ଶ୍ରେଣୀ ନିମନ୍ତେ। ଦେଖ ପିଲାମାନେ, କ'ଣ ଦେଖ, ନୋଟିସ୍ ଆସିଛି ଆମର ଏଇଟା 10/5/2022। କ'ଣ ନା ଆଜି ପୂର୍ବାହ୍ନ 11:30 ସମୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଲୋକସଭା ଭବନଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କାର୍ଯ୍ୟ ସମୀକ୍ଷା କରିଥିଲେ। ତେଣୁ ଗୋଟେ ମିଟିଂ ହେଇଥିଲା। ଏହି ସମୀକ୍ଷା ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ଓ ବିଭାଗର ପ୍ରମୁଖ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ ଓ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ହେଲେ। ତେଣୁ ଏହି ବୈଠକରେ ଗ୍ରହଣ କରାଯାଇଥିବା ସିଦ୍ଧାନ୍ତ ଅନୁଯାୟୀ, କ'ଣ ଗ୍ରହଣ କରାଯାଇଛି ସିଦ୍ଧାନ୍ତ ଯେ ରାଜ୍ୟରେ ଅଦ୍ୟାବଧି 250 ଗୋଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ଥିବାବେଳେ ଅବଶିଷ୍ଟ 64 ଗୋଟି ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଆସନ୍ତା ଜୁନ୍ ମାସ 17 ତାରିଖ କାର୍ଯ୍ୟକ୍ଷମ ହୋଇଯିବ। ତେଣୁ 250ଟି ଆଦର୍ଶ ବିଦ୍ୟାଳୟ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ଚାଲିଛି। ଆଉ 64 କ'ଣ ଚାଲିଛି, ତା'ର ୱାର୍କ ଇନ୍ ପ୍ରୋଗ୍ରେସ୍, ମାନେ କାମ ଚାଲିଛି। ସେଇଟା ଜୁନ୍ ମାସ 17 ସୁଦ୍ଧା କ'ଣ କାର୍ଯ୍ୟକ୍ଷମ ହୋଇଯିବ। ତାପରେ ଏଇ ଯେଉଁ ନୂଆ 64ଟି ଆଦର୍ଶ ବିଦ୍ୟାଳୟ, ଏଇ 64 ଗୋଟି ଆଦର୍ଶ ବିଦ୍ୟାଳୟ ଆସନ୍ତା ଜୁନ୍ ମାସ 17 ତାରିଖ ଠାରୁ ଷଷ୍ଠ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ତେଣୁ ଷଷ୍ଠ ଶ୍ରେଣୀର ପାଠପଢ଼ା ବି ଏଇ ଜୁନ୍ ମାସ 17 ଠାରୁ ଷ୍ଟାର୍ଟିଂ ହେଇଯିବ ସେଇ 64ଟି ବିଦ୍ୟାଳୟରେ। ସମସ୍ତ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ 2023 ମସିହା ନଭେମ୍ବର ମାସ ମଧ୍ୟରେ ସମାପନ କରାଯିବା ପାଇଁ ସ୍ଥିର କରାଯାଇଛି। ତାହେଲେ 2023 ମସିହା ନଭେମ୍ବର ମାସ ସୁଦ୍ଧା କ'ଣ ହେଇଯିବ? ସବୁ ଯେତେ ନୂଆ ଆଦର୍ଶ ବିଦ୍ୟାଳୟ ସେସବୁ କାମ ସରିଯିବ। ସମସ୍ତ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନିମନ୍ତେ ଉଦ୍ଦିଷ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ 2023 ମସିହା ନଭେମ୍ବର ମାସ ସୁଦ୍ଧା ସମାପନ କରାଯାଇବା ପାଇଁ ମଧ୍ୟ ସ୍ଥିରକୃତ ହେଇଛି। ତାମାନେ ଏଠି ଯେଉଁ ହଷ୍ଟେଲ ଆଗରୁ ତୁମର ଫ୍ୟାସିଲିଟି ମିଳୁନଥିଲା, ତେଣୁ 2023 ମସିହା ନଭେମ୍ବର ସୁଦ୍ଧା ଯେତିକି ଆଦର୍ଶ ବିଦ୍ୟାଳୟ ଅଛି, ସବୁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ବର୍ତ୍ତମାନ ହେଇଯିବ। ଗୋଟେ ଏଇଟା ହେଲା ସବୁଠାରୁ ବଡ଼ ନ୍ୟୁଜ୍ ଯେ ତୁମମାନଙ୍କୁ ହଷ୍ଟେଲ ମିଳିଯିବ, ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ କ'ଣ ନା ଠିକ୍ ଅଛି ପିଲାମାନେ, ଆଉ କ'ଣ ଅଛି? ଏହି ବିଦ୍ୟାଳୟଗୁଡ଼ିକ ସୁପରିଚାଳନା ନିମନ୍ତେ ଆବଶ୍ୟକ 1749 ଗୋଟି ପଦବୀ ପୂରଣ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା କରିବାକୁ ବୈଠକ ନିଷ୍ପତ୍ତି କରାଯାଇଛି। ତାହେଲେ 1749ଟା ଯେଉଁ ତୁମର ପଦବୀ ଅଛି ଆଦର୍ଶ ବିଦ୍ୟାଳୟରେ, ତାକୁ ବି ଫୁଲଫିଲ୍ କରିବେ ସରକାର। ତେଣୁ ବହୁତ ଲୋକଙ୍କୁ ବି ଟିଚର ପୋଷ୍ଟ ବି ମିଳିଯାଇପାରେ। ତେଣୁ ଏଇଟା ତୁମର ବଡ଼ ନ୍ୟୁଜ୍ ଥିଲା। ତୁମର ହଷ୍ଟେଲ ତିଆରି ହେଇଯିବ ଆଉ ତୁମର ନୂଆ 64 ଆଦର୍ଶ ବିଦ୍ୟାଳୟ କ'ଣ ହେଉଛି, ଗଢ଼ାଯାଉଛି। ଠିକ୍ ଅଛି, thank you.